Hello friends, good morning, welcome back to Sanjukta Lifestyle. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଏଇଠି ମୋର ଏବେ ପୂଜା ସବୁ ସରିଗଲାଣି, ପୂଜା କରିକି ଆସିଲି। ତ ଆଜି ମାଛ କିଣା ହେଇଛି, ଛୋଟ ମାଛ। ତ ମୁଁ ପୂଜା କରୁଥିଲି, ମାଛ ଆସିଥିଲା, ତ ଯାଇକି ମାଆକୁ କହିଲାକୁ ସେ ତାଙ୍କର ରଖିଦେଇଛନ୍ତି ମାଛ, ଛୋଟ ମାଛ, ମହୁରାଳି ମାଛ କିଣା ହେଇଛି। ଆଉ ଏଠି ବ୍ରେକଫାଷ୍ଟ ସବୁ ସରିଲାଣି, ରୁଟି କଲି, ଖାଇ ମାନେ ସବୁ ସରିଲା, ଖିଆପିଆ ସବୁ ସରିଲା। ତ ଆଜି ଝିଅର ମାନେ ରିଜଲ୍ଟ ଆସିବ, ତ ହଜବେଣ୍ଡ ଖାଇକି ସେ ଗଲେଣି। ତାପରେ ପୁଅର ମିଟିଂ ବି ଅଛି, କାହିଁକିନା ସ୍କୁଲ ଏବେ ଖୋଲିଯିବ ନା, ଅଫଲାଇନ୍ କ୍ଲାସ୍ ହେବ, ତ ସେଥିପାଇଁ କିଛି ଗୋଟେ ମିଟିଂ ରଖିଛନ୍ତି, ପ୍ୟାରେଣ୍ଟସ୍ ମିଟିଂ। ତ ଯାଇଛନ୍ତି ହଜବେଣ୍ଡ ସେ ତାଙ୍କର। ଆଉ ବାକି ମୁଁ ଏଇଠି ଏବେ ବନେଇବି ଛୋଟ ମାଛ। ତାକୁ ଆଜି ତ ସୋରିଷ ବଟା ଦେଇକି କରିବି, ଆମ୍ବୁଲ ପକେଇବି, ସୋରିଷ ବଟା ଦେଇକି କରିବି। ଆଉ ବାକି ଦେଖିବା ଆଉ କ'ଣ କ'ଣ କରିବି। ତ ଏଇଠି ଆଜି ଆମର ଛୋଟ ମହୁରାଳି ମାଛ କିଣା ହେଇଛି। ତ ଆଜି କିନ୍ତୁ ମାଛଟା ଭଲ ହେଇଛି, ମାନେ ଫ୍ରେଶ୍ ଫ୍ରେଶ୍ ଲାଗୁଛି ବି ମାଛଟା। ତ ତାକୁ ଆଜି ସୋରିଷ ବଟା ଦେଇକି ତାକୁ ଟିକେ ତରକାରୀ କରିଦେବି ଆମ୍ବୁଲ ପକେଇକି। ତ ଏଇଠି ମା ବସିଥିଲେ ନା, ତ କହିଲେ କି ମୋତେ ଦେ, ମୁଁ ଟିକେ ମାଛଟା ସଫା କରିଦେବି କହିକି। କହିଲେ ଆଉ ନିଅ, ମୋର ଏପଟେ ବି କାମ ଚାଲିଥିଲା। ତ ମୁଁ ଏପଟେ କଲାବେଳକୁ ସେ ଅଧା ଅଧି ମାଛ ସଫା କରିଦେଇଥିଲେ। ତାପରେ ଲାଷ୍ଟକୁ ଆସିକି ମୁଁ ଟିକେ ସଫା କରିଦେଲି, ମିଶିକି କରିଦେଲାକୁ ସରିଗଲା। ତାପରେ ଜଳଖିଆ ଖାଇଥିଲୁ। ତ ଏଠି ତାପରେ ମାଛ ସବୁ ସଫା କରାହେଇଯାଇଥିଲା। ତ ମୁଁ ଆଜି ଆଉ କିଛି ମାଛ ଇଏରେ କିଛି ସେୟାର କରିନି ଏତେ କିଛି। ତ ଏଠି ତେଲ ଗରମ କରିକି ମାଛ ଭାଜିକି ତରକାରୀ କରିଦେଇଥିଲି। ତ ମାଛ ତରକାରୀର ମୁଁ ଭିଡ଼ିଓ ବି ସୁଟ୍ କରିନି, କାହିଁକିନା ଆଗରୁ ତ ମୁଁ ବହୁତ ଥର ବି ମାନେ ରେସିପି ମୁଁ ଦେଖେଇଯିବି, ଛୋଟ ମାଛ ମାନେ ମୁଁ ସୋରିଷ ବଟା ଦେଇକି ଆମ୍ବୁଲ ଦେଇକି କେମିତି କରୁଛି କହିକି। ତ ସେଥିପାଇଁ ଆଜି ଖାଲି ଟିକେ ଏମିତି ଖାଲି ସୁଟ୍ କରିଦେଇଥିଲି ମାଛ ଫାଛ ସବୁ ଭଜା ଭଜି ଟିକେ। ତ ଏମିତି କ'ଣ କି ମାନେ ଆମ ଘରେ ଛୋଟ ମାଛ ହେଲେ ପ୍ରାୟ ସୋରିଷ ବଟା ଦେଇକି ହିଁ ମୁଁ କରେ, ଆଉ ସୋରିଷ ବଟାଟା ହିଁ ଭଲ ଲାଗେ। ଆଉ ସୋରିଷ ବଟା ଦେଲେ ମୁଁ ଆମ୍ବୁଲ ଗୋଟେ ଟମାଟୋ ବି ପକେଇଥିଲି, କାହିଁକିନା ଟିକେ ଖଟା ଟିକେ ରାଗ ହେଲେ ଭଲ ଲାଗେ କହିକି ସେମିତି କରିକି ବନେଇ ଦେଇଥିଲି। ତ ଏଇଠି ଦେଖିପାରୁଥିବେ ନା, ଏଇଠି ଆମର ଫ୍ଲିପକାର୍ଟରୁ କ'ଣ ଗୋଟେ ଅର୍ଡ଼ର କରାହେଇଯାଇଥିଲା, କିନ୍ତୁ ମୁଁ ଜାଣିନଥିଲି ଯେ ଅର୍ଡ଼ର କରାହେଇଛି କହିକି। ତ ଏଇଟା ମୋ ପାଇଁ ଗୋଟେ ମାନେ ଗୋଟେ ବଡ଼ ସରପ୍ରାଇଜ୍ ଥିଲା। ତ ହଜବେଣ୍ଡ ତାଙ୍କର ମାନେ ଅର୍ଡ଼ର କରିଥିଲେ, କିନ୍ତୁ ମୁଁ ଜାଣିନଥିଲି। ଘରକୁ ପହଞ୍ଚିଲା ପରେ ମୁଁ ଯାଇକି ଜାଣିଲି। ତ ସେ ଆକ୍ଚୁଆଲି ଗୋଟେ ମୋବାଇଲ ମଗେଇଥିଲେ, କାହିଁକି ନା ମୋ ମାନେ ମୋବାଇଲର ମାନେ ଭିଡ଼ିଓ କ୍ୱାଲିଟିଟା ଏତେ ଭଲ ନାହିଁ, ତ ଭିଡ଼ିଓ କଲାବେଳକୁ ଟିକେ ମାନେ ଅନ୍ଧାର ଅନ୍ଧାର ଆସୁଛି। ତ ଏଇଟା ଥିଲା ସାମସଙ୍ଗ ଗ୍ୟାଲେକ୍ସିର, ସେଟା ଦେଖିପାରୁଥିବେ ନା। ତ ଏଇଟା କ'ଣ ନୂଆ ମଡ଼େଲ ଗୋଟେ ବାହାରିଥିଲା, ତ ସେଇଟା ଦେଖିକି ସେ ମଗେଇଥିଲେ।
ତ ଏଇଠି ସିପୁ ସୁଇଟି ଯାଇଥିଲେ ମାର୍କେଟ। ମାର୍କେଟ ଯାଇଥିଲେ କ'ଣ କି ତାଙ୍କର ସ୍କୁଲ ଖୋଲୁଛି, ତ ସେଥିପାଇଁ ସ୍କୁଲ ୟୁନିଫର୍ମ ସବୁ ଆଣିବାକୁ ଯାଇଥିଲେ। ତ ଯାଇକି ସେପଟୁ ଲସି ପିଇକି ଆସିଥିଲେ। ତାପରେ ଖରାଦିନେ ଲସିର ମଜା ନେଉଛନ୍ତି ମାନେ। ତ ଫାଇନାଲି ଦେଖିଲେ ନା, ଏଇଟା ହେଉଛି ସେଇ ମୋବାଇଲ। ତ ଆକ୍ଚୁଆଲି ମାନେ ମୋ ପାଇଁ ସରପ୍ରାଇଜ୍ ଥିଲା, ମୁଁ କିଛି ଜାଣିନି ଆକ୍ଚୁଆଲି ମୋବାଇଲ ଏମିତି ମଗା ହେଇଛି କହିକି। ତ ଅଚାନକ ସେ ଆସିକି ଘରେ ଆଜି ପହଞ୍ଚିଛି। ମାନେ ଆକ୍ଚୁଆଲି ମୋ ମୋବାଇଲର ମାନେ କ୍ୱାଲିଟିଟା, ମାନେ ଭିଡ଼ିଓ କ୍ୱାଲିଟିଟା ଭଲ ନଥିଲା। ତ ସେଇଟା ମଝିରେ ଏମିତି ଥରେ କହିଥିଲି ଯେ ମାନେ ଭିଡ଼ିଓ କ୍ୱାଲିଟି ମୋର ଏତେ ଭଲ ନାହିଁ। ତ ଆପଣମାନେ ଭିଡ଼ିଓ ଦେଖୁଥିବେ ନା, ମାନେ ଭିଡ଼ିଓଟା କେମିତି ଅନ୍ଧାରୁଆ ଅନ୍ଧାରୁଆ ଟାଇପ୍ର ଆସୁଛି, ଡାର୍କନେସ୍ ଆସିଯାଉଛି। ତ ସେଥିପାଇଁ କହିଥିଲି। ତ ସେ ତାଙ୍କର ମଗେଇ ଦେଇଛନ୍ତି, ମୁଁ ବି ଜାଣିନି। ତ ମୋ ପାଇଁ ପୁରା ମାନେ ଗୋଟେ ସରପ୍ରାଇଜ୍ ଅଛି। ତ ବହୁତ ଖୁସି ଲାଗୁଛି। ଆକ୍ଚୁଆଲି ମାନେ ମୋ ମୋବାଇଲଟା ଖରାପ ହେଇନି, ଟଚିଂ ଫଚିଂ ସବୁ ହିଁ ଭଲ ଅଛି, ଖାଲି ଭିଡ଼ିଓ କ୍ୱାଲିଟି ପାଇଁ ହିଁ ମାନେ ସେଟା ମଗେଇ ଦେଇଛନ୍ତି। ଆଉ ଏମିତି ତ ଆପଣଙ୍କୁ କେମିତି ଲାଗିଲା? ତ ଠିକ୍ ଅଛି, ତ ଆଜିର ଭିଡ଼ିଓଟାକୁ ମୁଁ ତେବେ ଏଇଠି ଏଣ୍ଡ କରୁଛି। ଆଉ ଯଦି ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ତ ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ, ରହୁଛି ଏବେ।